ଆଦର୍ଶନଗର ମେଟ୍ରୋ ଷ୍ଟାଫ୍ କ୍ୱାର୍ଟର୍ସରେ ଭୟଙ୍କର ଅଗ୍ନିକାଣ୍ଡ। ପଞ୍ଚମ ମହଲାରେ ଲାଗିଲା ନିଆଁ। ଶୋଇଥିବା ଅବସ୍ଥାରେ ଜଳିଗଲେ ବାପା, ମା, ଝିଅ। 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଜଣାପଡ଼ିନି କାରଣ। ହଟିଲା କଟକଣା। ଚିଲିକାରେ ସ୍ୱାଭାବିକ ହେଲା ଡଙ୍ଗା ଚଳାଚଳ। 4 ଦିନ କଟକଣା ପରେ ନିର୍ଦ୍ଧାରିତ ସମୟରେ ଚାଲିଲା ଡଙ୍ଗା। ଯାତ୍ରୀ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟତାମୂଳକ। ଘନ କୁହୁଡ଼ି ପାଇଁ ଦିନ 11ଟା ଯାଏଁ ବନ୍ଦ ରହିଥିଲା ଡଙ୍ଗା ଆଉ ଭସା ପୋଲ। 10 ଦଫା ଦାବିରେ ଡାକ୍ତରଙ୍କ ଆନ୍ଦୋଳନ ଜାରି। ସକାଳ 9ରୁ 11 ଯାଏଁ ଓପିଡି ବନ୍ଦ। ରୋଗୀ ହନ୍ତସନ୍ତ। ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବା ପାଇଁ ଗତକାଲି ଅପିଲ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆନ୍ଦୋଳନରେ ମିଲର୍ସ। ରାଜ୍ୟବ୍ୟାପୀ ମଣ୍ଡିରୁ ଉଠୁନି ଧାନ। ଯୋଗାଣ ନିଗମ ସହିତ ମିଲର ସଂଘର ଆଲୋଚନା ବିଫଳ ପରେ ତେଜିଲା ଆନ୍ଦୋଳନ। ମଣ୍ଡିରେ ଧାନ ଧରି ଅପେକ୍ଷା କରିଥିବା ଚାଷୀ ହତାଶ। ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ। ୟୁପି ରାମପୁରର 5 ଜଣଙ୍କୁ ଉଠାଇ ନେଲା ଡିଆର୍ଆଇ। ଦୁବାଇରୁ ବ୍ୟାଗ୍ ଭର୍ତ୍ତି ସିଗାରେଟ୍ ଆଣିଥିଲେ, ଭୁବନେଶ୍ୱରରେ ଧରାପଡ଼ିଲେ। ଆଜି ଜାରି ହେବ ଉତ୍ତରପ୍ରଦେଶର ଏସ୍ଆଇଆର୍ ଡ୍ରାଫ୍ଟ ଭୋଟର ଲିଷ୍ଟ। କଟିପାରେ ପ୍ରାୟ 3 କୋଟି ଭୋଟରଙ୍କ ନାଁ। ସୂଚୀ ଜାରି କରିବେ ୟୁପି ମୁଖ୍ୟ ନିର୍ବାଚନ ଅଧିକାରୀ। ମାର୍ଚ୍ଚ 6ରେ ଆସିବ ଚୂଡ଼ାନ୍ତ ତାଲିକା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ କାଲମାଡ଼ିଙ୍କ ପରଲୋକ। 81 ବର୍ଷ ବୟସରେ ପୁଣେ ସ୍ଥିତ ଏକ ହସ୍ପିଟାଲରେ ଆଖି ବୁଜିଲେ। ସିଡବ୍ଲ୍ୟୁଜି ଗେମ୍ସ ଘୋଟାଲା ନେଇ ବିବାଦକୁ ଆସିଥିଲେ କାଲମାଡ଼ି।